ଭିତରି ଖେଳ କାହିଁକି ସବୁ ଜାଣି ନୀରବ ଏବେ ସରପଞ୍ଚ ଚାମେଲି? କଳା କାରନାମାର କଳା ଚିଠା ଏବେ ଚାମେଲିଙ୍କ ହାତରେ, ଖୋଲିବ କି ବିଧାୟକଙ୍କ ବନ୍ଧୁକ ଗୁମର? ଚାମେଲିଙ୍କ ଫୋନରେ ଭିଡିଓ ଦେଖି ଭୟରେ ଥରହର ହେଲେଣି ବିଧାୟକ। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ାର ତିଖିରି ପଞ୍ଚାୟତର ମହାକାଳପଡ଼ା ବ୍ଲକରେ ଘଟିଥିବା ଘଟଣା ପରେ ସରପଞ୍ଚ ଚାମେଲି ଓଝା ରାଜ୍ୟବ୍ୟାପୀ ଚର୍ଚ୍ଚାରେ ଆସିଥିଲେ। ସେ ନିଜ ସହ ଅସଦାଚରଣ ହୋଇଥିବା ଅଭିଯୋଗ କରିଥିଲେ ଏବଂ ଏ ଘଟଣାକୁ ନେଇ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିଲା। ଏ ଘଟଣା ପରେ ସୋସିଆଲ ମିଡିଆରେ ଚାମେଲି ଓଝାଙ୍କୁ ନେଇ ମଧ୍ୟ ବ୍ୟାପକ ସମର୍ଥନ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ସେ ପୂର୍ବ ଅପେକ୍ଷା କମ୍ ପ୍ରତିକ୍ରିୟା ଦେଉଥିବାରୁ ସୋସିଆଲ ମିଡିଆ ଓ ସ୍ଥାନୀୟ ସ୍ତରରେ ବିଭିନ୍ନ ଅନୁମାନ କରାଯାଉଛି ଏବଂ କେତେକ ସୋସିଆଲ ମିଡିଆ ପୋଷ୍ଟ ଓ ସ୍ଥାନୀୟ ଚର୍ଚ୍ଚାରେ ବିଭିନ୍ନ ରାଜନୈତିକ ବ୍ୟକ୍ତିକୁ ନେଇ ଦାବି କରାଯାଉଛି। ସରପଞ୍ଚରୁ ଭାଇରାଲ ହୋଇ ଯେତେବେଳେ ବିଧାୟକ, ମନ୍ତ୍ରୀଙ୍କ ପାଖରେ ବସାଉଠା କରିବା ପରେ ଏବେ ଚୁପ୍ ବସି ପଡୁଛନ୍ତି ଚାମେଲି ବୋଲି ଲୋକେ ଚର୍ଚ୍ଚା କଲେଣି। ତେବେ ଛୋଟିଆ କଥାକୁ ନେଇ ବଡ଼ କରି ସୋସିଆଲ ମିଡିଆରେ ଜଣାଉଥିବା ସରପଞ୍ଚ ଚାମେଲି ଓଝା ଆଜି ଏତେ ଶାନ୍ତ କାହିଁକି? କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ତିଖିରି ପଞ୍ଚାୟତର ଯୁବ ସରପଞ୍ଚ ଚାମେଲି ଓଝାଙ୍କ ଘଟଣାକୁ ନେଇ ସୋସିଆଲ ମିଡିଆ ଉଠୁଥିଲା ପଡୁଥିଲା। ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ସରପଞ୍ଚଙ୍କ ସହ ଏଭଳି ଘଟଣା କାହିଁକି ଘଟିଲା ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଥିଲା। କୌଣସି ଲିଖିତ ଅଭିଯୋଗ ବିନା ପୋଲିସ ଜଣେ କାର୍ଯ୍ୟରତ ଜନପ୍ରତିନିଧି ସରପଞ୍ଚଙ୍କୁ ଜବରଦସ୍ତ ଉଠାଇ ନେଇଥିଲା ଏବଂ ମାଡ଼ ମାରିଥିବା ଅଭିଯୋଗ ସହ ବିଡିଓ ଏବଂ କିଛି ବ୍ୟକ୍ତିଙ୍କୁ ମଧ୍ୟ ଚାମେଲିଙ୍କୁ ଅସଦାଚରଣ କରିଥିବା ଏକ ଭିଡିଓ ବି ଦେଖାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଚାମେଲିଙ୍କୁ ନେଇ ପୁରା ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆଉ ଖେଳି ଯାଇଥିଲେ ଚାମେଲି, ଯାହାକୁ ନେଇ ବିରୋଧୀ ଦଳ ସରକାରକୁ ଟାର୍ଗେଟ କରିବା ସହ ଚାମେଲି ଓଝାଙ୍କୁ ଲୋକେ ମୁଣ୍ଡରେ ବସାଇଥିଲେ। ଏବେ କିନ୍ତୁ ଯାହା ଶୁଣିବାକୁ ମିଳିଲାଣି କି ଜାଣିଶୁଣି ଚାମେଲିଙ୍କ ପାଖରେ ବିଧାୟକ, ତାଙ୍କ ବନ୍ଧୁମାନଙ୍କର କିଛି ଭିତିରି ଦୁର୍ନୀତିର କିଛି ସତ ଲୁଚି ରହିଛି, ଯାହାକୁ ଜାଣିଶୁଣି ଚାମେଲି ଜଣାଉନାହାନ୍ତି। ତେବେ ଏମିତି କ'ଣ ଚାମେଲିଙ୍କ ପାଖରେ ରହିଛି ଯେ ଚାମେଲି ବି ଜାଣିଶୁଣି ପର୍ଦ୍ଦାଫାଶ କରୁନାହାନ୍ତି, ଆଉ ଯାହା ଏବେ ମହାକାଳପଡ଼ାରେ ଚର୍ଚ୍ଚା ଜୋର ଧରିଛି। Bureau report, Odia TV.